ବାଲିପାଟଣାରେ ଆମର ଯେଉଁ କେସ୍ଟି କରାହେଇଛି, ସେଇ କେସ୍ ସଂକ୍ରାନ୍ତରେ ଆମେ 5 ଜଣ ଲୋକକୁ ଗିରଫ କରିଛୁ। ଘଟଣାର ପୃଷ୍ଠଭୂମି ଇଏ ଅଛି କି କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଆମର ବାଲିପାଟଣା ଗାଡ଼ି ଆଉ ବନମାଳୀପୁର ଫାଣ୍ଡିର ଗାଡ଼ି ପେଟ୍ରୋଲିଂ କରୁଥିଲା ସମୟରେ ଖବର ଇଏ ଆସିଲା କି ବନମାଳୀପୁର ବଜାର ପାଖରେ ଯେଉଁ କୁଶଭଦ୍ରା ନଦୀ ଅଛି, ସେଇଠୁ 200 ମିଟର ପାଖାପାଖି ନଦୀ ପଠାରେ କିଛି ପିଲା ଏକତ୍ରିତ ହେଇଛନ୍ତି। ତାଙ୍କର ମୋଟିଭ କିଛି ଅଲଗା ଅଛି, କ୍ରିମିନାଲ ମୋଟିଭ ଅଛି। ତ ଆମର ପୋଲିସ ପାର୍ଟି ତାଙ୍କୁ ଘେରାଉ କରିକିରି ରେଡ୍ କରାହେଲା ସେ ଜାଗା ଉପରେ। ରେଡ୍ କଲା ପରେ ଆମେ ସେଇଠୁ 5 ଜଣ ପିଲାଙ୍କୁ ପାଇଲୁ। ଆଉ କିଏ ଥିଲେ କି ନଥିଲେ ତ ଅନ୍ଧାର ଥିଲା। 5 ଜଣ ପିଲା ମିଳିଲା। ଆଉ ତାଙ୍କୁ ସେ ସ୍ପଟ୍ ଗୁଡ଼ାକ ଡିଟେଲ୍ ଚେକ୍ କଲା ପରେ ତାଙ୍କ ପାଖରେ ଗୋଟେ ସୋର୍ଡ ମିଳିଲା ଆଉ ଦୁଇଟି ରଡ୍, ଲୁହା ରଡ୍ ମିଳିଲା, କିଛି ମଦ ବୋତଲ। ସେମାନେ ଏଇ ପ୍ରକାରର ମଦପାନ କରୁଥିଲା ଭଳିଆ ଆମକୁ ଯାହା ଲାଗିଲା। ତାକୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ସଠିକ୍ ଭାବରେ ଏଇଠି କାହିଁକି ଏକତ୍ରିତ ହେଇଛନ୍ତି, କ'ଣ କାର୍ଯ୍ୟ କରିବା ତାଙ୍କର ଅଛି, ସେଟା କିଛି ବତେଇଲେ ନାହିଁ। ଯେତେବେଳେ ତାକୁ ଇଣ୍ଡିଭିଜୁଆଲ ଇଣ୍ଟରୋଗେସନ୍ କରାହେଲା, ସେଥିରୁ ଆମକୁ ଏଇ ଜଣାପଡ଼ିଲା କି ସେ ପାଖରେ ଗୋଟେ ଦେଶୀ ମଦ ଦୋକାନ ଅଛି। ତାର କ୍ଲୋଜିଂ ଟାଇମ୍ ସେ 10:30 ପାଖାପାଖି। ସେ ମାଲିକ ଯେତେବେଳେ କ୍ଲୋଜ୍ କରିକି ଯିବେ, ଦିନର ବେପାରକୁ ଯେଉଁ ନେଇକି ଯିବେ, ତାଙ୍କୁ ଲୁଟ୍ କରିବାର ତାଙ୍କର ଯୋଜନା ଥିଲା। ତ ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ଗୋଟେ କ୍ରିମିନାଲ ଆକ୍ଟ ତାଙ୍କର ଥିଲା, ତ ଆମେ ଆମ ନିଜ ଇନଫର୍ମେସନରେ ଗୋଟେ 399, 402 ଆଇପିସିରେ ଗୋଟେ କେସ୍ କରିଛୁ। ସେ 5 ଜଣ ପିଲା ଆମ ପାଖରେ ଡିଟେନ୍ ଅଛନ୍ତି। ଗୋଟେ ମୋଟର ସାଇକେଲ ସେଇଠୁ ଆମକୁ ମିଳିଛି, ଗୋଟେ ଖଣ୍ଡା ମିଳିଛି, ଦୁଇଟା ରଡ୍ ମିଳିଛି, କିଛି ୟୁଜ୍ଡ ଅନୟୁଜ୍ଡ ମଦ ବୋତଲ ମିଳିଛି। ସେଗୁଡ଼ା ସବୁ ଜବତ କରାଯାଇଛି। ଆଉ ସେ 5 ଜଣ ଲୋକ ଯିଏ ଆମ ପାଖରେ ଡିଟେନ୍ ହେଇଛନ୍ତି, ତାଙ୍କର ଆଉ ଟିକେ ଡିଟେଲ୍ ଭେରିଫିକେସନ୍ ହେବ। ତାଙ୍କ ଆଣ୍ଟିସିଡେଣ୍ଟ କ'ଣ କ'ଣ ଅଛି ଭେରିଫିକେସନ୍ କରିକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଏଇ 5 ଜଣ ଥିଲେ ନା ଆଉ କିଏ ଥିଲେ? ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ସେମାନେ କ'ଣ ସବୁ ପାଠ ପଢୁଥିଲେ ନା ନାଇଁ?
ନାଇଁ, ଏଇ ଯେଉଁ 5 ଜଣ ଥିଲେ, ଆମ ପାଖରେ ଯାହା ଲୋକାଲ ଭେରିଫିକେସନ୍ ଅଛି ବର୍ତ୍ତମାନ ସୁଦ୍ଧା, ସେଥିରୁ 4 ଜଣଙ୍କ ନାଁରେ ପୂର୍ବ କେସ୍ ଅଛି। ଛିନତାଇ କରିବା, ଚୋରି କରିବା, ନିଶାଗ୍ରସ୍ତ ହେଇକରି ପବ୍ଲିକ ଷ୍ଟ୍ରିଟ୍ କ୍ରାଇମ୍ କରିବା, ଏ ପ୍ରକାରର ଆଣ୍ଟିସିଡେଣ୍ଟ ତାଙ୍କର ଅଛି। ଆଉ ଗୋଟେ ପିଲାର ବର୍ତ୍ତମାନ ସୁଦ୍ଧା କିଛି ଆଣ୍ଟିସିଡେଣ୍ଟ ମିଳିନାହିଁ, ବଟ୍ ସେଟା ଆମେ ଭେରିଫିକେସନ୍ କରିଛୁ। ଭେରିଫିକେସନ୍ କଲା ପରେ ଆମେ ଜଣାପଡ଼ିବ। କିନ୍ତୁ ସେମାନେ ସବୁ ଆଣ୍ଟିସିଡେଣ୍ଟ ବାଲା କ୍ରିମିନାଲ।
ନାଁ କ'ଣ?
ସାର୍, ପୂଜା ପାଇଁ 219 ଜଣ ଦାଗୀଙ୍କର ତାଲିକା ଇସ୍ୟୁ ହେଇଥିଲା, ଯୋଉଥିରେ କି ବାଲିପାଟଣା ଏରିଆର ସବୁଠୁ ହାଏଷ୍ଟ ଦାଗୀ ଥିଲେ। ତ ଇଏ ସେ ଦାଗୀଙ୍କ ତାଲିକା ଭିତରେ ଏମାନେ ଥିଲେ କି?
ହଁ, ଏଇ ଯେଉଁ ପିଲାମାନେ ଅଛନ୍ତି, ସେଥିରୁ ସେମାନେ ସେଇ ଆମର ଯେଉଁ ଲିଷ୍ଟେଡ୍ କ୍ରିମିନାଲ, ତାଙ୍କ ଭିତରେ ଏମାନେ ବି ଅଛନ୍ତି।
ସେମାନଙ୍କ ନାଁ କ'ଣ, ସେମାନଙ୍କର ଘର କୋଉଠି?
ସେଥିରେ ଗୋଟେ ରାହୁଲ ବେହେରା ଅଛି ବାଲିପାଟଣାର, ଗୋଟେ ବଚ୍ଚନ ଭୋଇ ଅଛି, ସଞ୍ଜୀବ ବେହେରା ଅଛି ବାଲିପାଟଣାର, ଆଉ ଦୁଇ ଜଣ ପିଲା ଅଛନ୍ତି ତତ୍ତ୍ୱମାସୀ ପ୍ରଧାନ, ଦୀପକ ସାହୁ। ଏସବୁ ଏଇ 5 ଜଣ ପିଲା ଆମକୁ ଏବେ ଅଛନ୍ତି ଆମ ପାଖରେ, ଫରୱାର୍ଡ଼ କରାହେବ।
ସାର୍, ଏମାନେ ଆଗରୁ କଣ କିଛି କରିଛନ୍ତି କି ଅପରାଧ?
ହଁ, ଏମାନଙ୍କ ଭିତରୁ ଯେମିତି କହିଲି, ଗୋଟେ ପିଲାର ଅପରାଧ ପୃଷ୍ଠଭୂମି ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନୁ। ବାକିମାନଙ୍କ ନାଁରେ କ୍ରାଇମ୍ ରେକର୍ଡ ଅଛି।
ସାର୍, କଣ ଗୋଟେ ଖବର ଆସୁଛି ଗ୍ରାମରକ୍ଷୀ ଆଉ ପୋଲିସ କନଷ୍ଟେବଳ ବି ୟାଙ୍କ ସହିତ ଥିଲେ ବୋଲି। ସେମାନେ ତାଙ୍କ ସହିତ ମିଶିକି ଗ୍ୟାଙ୍ଗ କରୁଥିଲେ, ସେମିତି କିଛି ଖବର ପାଇଛନ୍ତି?
ସେଇଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି କିଛି ଖବର ନାହିଁ।
ଆଗରୁ ସେମାନେ ଖବର ଦଉଥିଲେ, ତାଙ୍କଠୁ ଖବର ନେଇକିରି ଏମାନେ ଲୁଟ୍ କରୁଥିଲେ?
ନାଇଁ, ଏମିତି ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ କିଛି।